ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର କୋକସରାରୁ ଆସୁଛି। କୋକସରାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଧାନ ଖଳାରେ ନିଆଁରେ ପୋଡ଼ି ତିନି ଶିଶୁ ଗୁରୁତର। କୋକସରା ବ୍ଲକ ମହିମା ପଞ୍ଚାୟତ ବିଜମରା ଗ୍ରାମର ୩ ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର ୯୦% ଅଂଶ ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଶିଶୁଙ୍କ ବୟସ ୪ରୁ ୫ ବର୍ଷ ପାଖାପାଖି ହେବ। ବିଜମରା ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଏବଂ ଡେଜୀ ଦିଶାରୀ ଏବଂ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ଜଣାପଡ଼ିଛି। ସେ ନିଜ ମାମୁଁ ଘର ବିଜମରାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ତିନି ନାବାଳିକା ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଶୋକର ଛାୟା ଖେଳିଯାଇଛି କୋକସରା ଅଞ୍ଚଳରେ।
ଛୋଟା ଛୁଆମାନେ ଏଇଟା ଖଲାରେ ଖେଲୁଥିଲେ। ଗୋଟେ ଗୁଫା ଗୋଟେ ବନିଥିଲେ, ସେନ ଖେଲୁଥିଲେ। ତାପରେ ହଠାତ୍ ନିଆଁ ଆସିକରି ଲାଗିଗଲା ସେମାନଙ୍କ ଉପରେ। ଆରି
କେନ୍ତା ନିଆଁ ଲାଗଲା?
ସେନ ଗୋଟେ ଥଣ୍ଡା ଦିନେ ତାପବାର୍ ଲାଗି, ଯେ ତାପବାର୍ ଲାଗି ହେନ ଗୋଟେ ଯେ ଜଲାବାର୍ ଲାଗି କରାହେଇଥିଲା। ହେନ ଜୁଏ ଆସି ଗୁଫା ଭିତରେ ଖେଲୁଥିଲେ, ହେନ ଲାଗିଗଲା ନିଆଁଟା।
ଅବସ୍ଥା କେନ୍ତା ଅଛି ଏବେ ସେମାନଙ୍କର?
ଟିକେ ଗୁରୁତ୍ୱରେ ଅଛି।
ଡାକ୍ତର କାଣା କହୁଛନ୍?
ଡାକ୍ତର ତ କିଛି ନି କହବାର୍, ଡ୍ରେସିଂ ଚାଲିଛେ।
ବର୍ତ୍ତମାନର ଏହି ଗୁରୁତ୍ୱପୂର୍ଣ୍ଣ ଖବର, ଏହି ବଡ଼ ଖବର ଆସୁଛି କୋକସରାରୁ, ଯାହାକି ତିନି ଜଣ ଶିଶୁ ଯେଉଁମାନଙ୍କର ବୟସ ୪ରୁ ୫ ବର୍ଷ ପାଖାପାଖି ହେବ, ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ସେମାନଙ୍କ ଦେହର ୯୦% ଅଂଶ ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି।
ପ୍ରାୟ 12ଟା 50 ମିନିଟ୍ରେ ତିନିଟା ବିଜମରା ଡେଙ୍ଗାଗୁଡ଼ାର ଗ୍ରାମର ୩.୫ ବର୍ଷରୁ ୪ ବର୍ଷ ଝିଅ ଛୁଆ ଆଡ଼ମିସନ୍ ହେଇଛନ୍ତି CHC କୋକସରାରେ 100% ବର୍ନରେ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ 108କୁ ବର୍ତ୍ତମାନ ଫୋନ୍ କରାହେଇଛି ରେଫର କରିବା ପାଇଁ DHH ଭବାନୀପାଟଣାକୁ।
ସେମାନେ କେତେ ପରସେଣ୍ଟ ବର୍ନ ହେଇଛି?
ସେମାନେ 100% ବର୍ନରେ ଅଛନ୍ତି।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।